ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ତେଣୁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଆଉ ପାଗ ସମ୍ପୂର୍ଣ୍ଣ ଭାବେ ବହୁତ ସୁନ୍ଦର ଦେଇଛି, କୌଣସି ବର୍ଷା ନାହିଁ। ତେଣୁକରି ଦେଖୁଛନ୍ତି, ରଥ ଟଣା ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ। ରଥ ଟଣା, ବୋରିଗୁମ୍ମା ରଥ ଟଣା ବର୍ତ୍ତମାନ ଆରମ୍ଭ ହେବ। ତା ପୂର୍ବରୁ ବୋରିଗୁମ୍ମା ସହରର ଦୃଶ୍ୟ ଆପଣ ଦେଖୁଛନ୍ତି। ସବୁ ରୋଡ଼ ପୁରା ସଜବାଜ, ପୋଷାକ, ଜଗନ୍ନାଥ ପ୍ରେମୀଙ୍କର ଭିଡ଼ ଲାଗିଛି। ଆପଣ ଦେଖିପାରୁଛନ୍ତି, ମୋ ପଛପଟେ ଟିକେ ଝୁମ୍ କରି ଆପଣଙ୍କୁ ଦେଖେଇବି ରଥ। ବର୍ତ୍ତମାନ ବୋରିଗୁମ୍ମା ମୁଖ୍ୟ ସଡ଼କର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହଜାର ହଜାର ସଂଖ୍ୟାର ବର୍ତ୍ତମାନ ଜଗନ୍ନାଥ ପ୍ରେମୀ ରଥ ନିକଟକୁ ବର୍ତ୍ତମାନ ରଥ ଟାଣିବା ପାଇଁ ପ୍ରସ୍ତୁତ ହେଲେଣି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଥାନା ସମ୍ମୁଖ ଠାରୁ ନବରଙ୍ଗପୁର ରୋଡ଼ର ଦୃଶ୍ୟ। କୋଉଠି ଟିକେ ଜାଗା ବି ନାହିଁ, ସବୁଆଡ଼େ ଭକ୍ତଙ୍କର ସମାଗମ ଚାଲିଛି। ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ତରଫରୁ ଦଉଡ଼ି ବି ବନ୍ଧାଯାଇଛି ରାସ୍ତା ମଝିରେ। ଦେଖନ୍ତୁ, ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ରଥ ପାଖର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କି ସୁନ୍ଦର ଭାବେ ହଜାର ହଜାର ସଂଖ୍ୟାର ଭକ୍ତ ବର୍ତ୍ତମାନ ରଥ ଏଇଠୁ ପାଖାପାଖି, ଯେହେତୁ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ପାଖାପାଖି 300-400 ମିଟର, ରଥଠାରୁ 300-400 ମିଟର ପର୍ଯ୍ୟନ୍ତ ଇଏ ଲୋକଙ୍କର କିଭଳି ସମାଗମ ହେଉଛି। ଭକ୍ତ ଆସୁଛନ୍ତି, ଯାଉଛନ୍ତି। ରଥ ଟଣା ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଚାଲିଛି। ଯେହେତୁ ପାଗ ଆଜି ବି କହିଦେବି, ଯେହେତୁ ବାହୁଡ଼ା ଯାତ୍ରାରେ ପାଗ ସମ୍ପୂର୍ଣ୍ଣ ଭାବେ ଶୁଖା ରହିଛି, ପାଗ ଅନୁକୂଳ ରହିଛି, ତେଣୁକରି ପ୍ରବଳ ଭକ୍ତଙ୍କର ଆଜି ସମାଗମ ହେଉଛି। ଜଗନ୍ନାଥଙ୍କର ଏ ଯେଉଁ ବାହୁଡ଼ା ଯାତ୍ରା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରୁ। ଯେହେତୁ ପାଗ ଠିକ୍ ରହିଛି, ତେଣୁକରି ସମସ୍ତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଭଳି ଦୁଇ ପଇସା ଅଧିକ ରୋଜଗାର ହେବ, ସମସ୍ତ ବ୍ୟବସାୟ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ଆଶା କରିବା ରଥ ଶାନ୍ତି ଶୃଙ୍ଖଳା ସହିତ ରଥ ଟଣା ସରୁ ଏବଂ ମହାପ୍ରଭୁଙ୍କର ରଥ ଠିକ୍ ଜାଗାରେ ମନ୍ଦିରକୁ ପହଞ୍ଚୁ ଏବଂ ବ୍ୟବସାୟ ମଧ୍ୟ ସଠିକ୍ ଭାବରେ ହେଉ, ସମସ୍ତେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।